ଥର ପାଇଁ ନବୀନ ତାଙ୍କ ମନ୍ତ୍ରିମଣ୍ଡଳର ଅଦଳବଦଳ କରିବେ। ପୂର୍ବଥର ରହିଯାଇଥିବା ବିବାଦୀୟ ମନ୍ତ୍ରୀମାନଙ୍କୁ ଏଥର ତଡ଼ିଦେବେ, ନୂଆ ମୁହଁକୁ ଟିମ୍ରେ ସାମିଲ କରିବେ। ଦିଲ୍ଲୀରୁ ଫେରିବା ମାତ୍ରେ ନୂଆ ମନ୍ତ୍ରୀମଣ୍ଡଳ ଗଠନ ହେବ। ସେଥିପାଇଁ ବାଚସ୍ପତିଙ୍କ ବ୍ୟତୀତ ଆଉ ୨ ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିବାରୁ ନବୀନଙ୍କ ଏହି ମନ୍ତ୍ରୀମଣ୍ଡଳ ଅଦଳବଦଳ ବେଶ୍ ଗୁରୁତ୍ୱ ବହନ କରୁଛି। ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ପରେ ନବୀନ ନେଇଛନ୍ତି ଏଭଳି ପଦକ୍ଷେପ। ବିବାଦୀୟ ମନ୍ତ୍ରୀଙ୍କ ପାଇଁ ନବୀନ ସରକାର ବେଶ୍ ବଦନାମ ହେଉଥିଲେ, ସେଥିପାଇଁ ଏଥର ସେମାନଙ୍କୁ ତଡ଼ି ଦେଇଛନ୍ତି। ପ୍ରଥମେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଆଉ ୨ ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ବିଜେଡି ସରକାରରେ ଦୀର୍ଘ ଦିନ ଧରି ବିବାଦୀୟ ଥିବା ସମୀର ରଞ୍ଜନ ଦାସ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ସହ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଇସ୍ତଫା ଦେଇଛନ୍ତି। ପୁରୀ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ବେଶ୍ ବିବାଦୀୟ ଥିଲେ ସମୀର ରଞ୍ଜନ ଦାସ। ଆଉ ଏଥିପାଇଁ ନବୀନ ସରକାରଙ୍କୁ ବେଶ୍ ବଦନାମ ମୁଣ୍ଡାଇବାକୁ ପଡ଼ିଥିଲା। ଅନ୍ୟପଟେ ନିକଟରେ ହୋଇଥିବା ପୁରୀ ଜିଲ୍ଲା ପରିଷଦ ଜୋନ୍ 11 ଉପନିର୍ବାଚନରେ ସମୀରଙ୍କ ଗଡ଼ରେ ପଦ୍ମ ଫୁଟାଇଥିଲା ବିଜେପି, ଯେଉଁଥିରେ ବିଜେଡିକୁ ଏକ ବଡ଼ ଝଟକା ଲାଗିଥିଲା। ସେହିପରି ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଅନେକ ବିବାଦରେ ଛନ୍ଦି ହୋଇଥିଲେ। ନିକଟରେ ଖୋଦ୍ ତାଙ୍କରି ଦଳର ନେତ୍ରୀ ତାଙ୍କ ବିରୋଧରେ ଆଣିଥିଲେ ସାଂଘାତିକ ଅଭିଯୋଗ। ଏହାକୁ ନେଇ ମଧ୍ୟ ବିଜେଡି ସରକାର ବେଶ୍ ବଦନାମ ହୋଇଥିଲା। ତେଣୁ ଏଭଳି ବିବାଦୀୟ ମନ୍ତ୍ରୀଙ୍କୁ ବିଦା କରି ଖୁବ୍ ଶୀଘ୍ର ନବୀନ ନୂଆ ଟିମ୍ ଗଢ଼ିବାକୁ ଯାଉଛନ୍ତି। ବାକି ରହିଲେ ବିକ୍ରମ କେଶରୀ ଆରୁଖ। ତାଙ୍କୁ ବାଚସ୍ପତି ପଦରୁ ବାହାର କରି ବ୍ରହ୍ମପୁର ସଂଗଠନର ଦାୟିତ୍ୱ ଦେଇପାରନ୍ତି। କାରଣ ବ୍ରହ୍ମପୁରରେ ବିଜେଡିର ସଂଗଠନ ବହୁ ଦୁର୍ବଳ ହୋଇଯାଇଛି। ତାଙ୍କୁ ସେଠାରେ ଥଇଥାନ କରିବାକୁ କାଳେ ଯୋଜନା ହୋଇଛି। ତେବେ ସାଧାରଣ ନିର୍ବାଚନର ବର୍ଷେ ପୂର୍ବରୁ ପୁଣି ମନ୍ତ୍ରିମଣ୍ଡଳ ଅଦଳବଦଳ କରିବାର ଅର୍ଥ ଦଳ ଭିତରେ ଥିବା ଅସନ୍ତୋଷକୁ ଚାପିବା ପାଇଁ ବୋଲି କୁହାଯାଉଛି। ଏହାସହ ଯାହା ସୂଚନା ମିଳୁଛି, ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ୪ ନୂଆ ଚେହେରା। ତେବେ ଦେଖାଯାଉ ନବୀନ ଦିଲ୍ଲୀରୁ ଫେରିବା ପରେ କେଉଁମାନଙ୍କୁ ତାଙ୍କ ଟିମ୍ରେ ସାମିଲ କରୁଛନ୍ତି। Bureau report, the Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।